Hello friends, welcome to another video. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ଆମର ରସ ରହିଛି ଟପିକ୍ର, ତ ସେଇ ରସର ଯେଉଁ ସ୍ଥାୟୀ ଭାବ, ଦେବତା, ରଙ୍ଗ, ପ୍ରବୃତ୍ତି, ବିରୋଧୀ ରସ, ଏସବୁ ଜିନିଷ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତ ପୂର୍ବ ଭିଡ଼ିଓରେ ରସ ସମ୍ପର୍କରେ ଆମେ ତା'ର ସମୀକ୍ଷା ଏବଂ ଆଲୋଚନା କରିଥିଲେ ଏବଂ କହିଥିଲି ଯେ ପରବର୍ତ୍ତୀ ଭିଡ଼ିଓରେ ମୁଁ ତା'ର ଯେତେ ସବୁ ସ୍ଥାୟୀ ଭାବ, ଦେବତା, ରଙ୍ଗ, ତା'ର ବିରୋଧୀ ରସ, ରୀତି, ବୃତ୍ତି, ଗୁଣ ଯାହା ସବୁ ରହିଛି ସେସବୁ ଆମେ ଆଲୋଚନା କରିବା ବୋଲି। ଠିକ୍ ଅଛି। ଏଇଟା କେବଳ ଯେ ଚତୁର୍ଥ ସେମିଷ୍ଟର ପାଇଁ ଇମ୍ପୋର୍ଟାଣ୍ଟ ବା ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ ସେମିତି ନୁହେଁ। ଏଇଟା ଅଲ୍ କମ୍ପିଟେଟିଭ୍, ଆପଣ ଯେଉଁ ବି SSC ହେଉ କିମ୍ବା ଅଲଗା ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଯେତେ ସବୁ ଓଡ଼ିଆ ଗ୍ରାମାଟିକାଲ ଯେଉଁ କ୍ୱେଶ୍ଚନ୍ ଆସିଥାଏ, ସେଥିରେ ରସ ମଧ୍ୟ ଏକ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। ଠିକ୍ ଅଛି। ତ ରସରୁ ନିଶ୍ଚିତ ଭାବରେ 2-3ଟି ମାର୍କର କ୍ୱେଶ୍ଚନ୍ ନିହାତି ପଡ଼ିଥାଏ। ଆପଣ PG ଦେଖନ୍ତୁ, SSB ଦେଖନ୍ତୁ, ଇଭିନ୍ OPSCରେ ମଧ୍ୟ ପକାଇଥାଏ। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ଯେଉଁ ଆମର ରସ ରହିଛି, ବିଶେଷ କରି ଆମେ ନବଧା ରସ ବା 9 ଗୋଟି ରସର ଅବତାରଣା ମୁଖ୍ୟତଃ ଆମ ଆଲୋଚନା କରିଥାଉ। କେହି କେହି 10ଟି ରସର ଆଲୋଚନା ମଧ୍ୟ କରିଥାନ୍ତି, ଯେଉଁଟାକି ଆମର 10 ନମ୍ବର ରସ ବାତ୍ସଲ୍ୟ ରସ। ତ ତାର ଭୂମିକା କେତେଜଣ ଯେଉଁ ଗ୍ରହଣ କରିଛନ୍ତି, କେତେଜଣ ଗ୍ରହଣ କରିନାହାନ୍ତି, କିନ୍ତୁ ଆମେ ମୁଖ୍ୟତଃ 9ଟି ରସର ଆଲୋଚନା ଆମେ ଏଥିରେ କରିବା। ଠିକ୍ ଅଛି। ଏବେ ଆମେ ଦେଖିବା ଯେଉଁ ଆମର 9 ଗୋଟି ରସ ରହିଛି, ତାର ସ୍ଥାୟୀ ଭାବ କ'ଣ, ତାର ଦେବତା କିଏ ଏବଂ ତାର ରଙ୍ଗ କ'ଣ। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ଯେଉଁ ଶୃଙ୍ଗାର ରସ। ତ ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି ରତି ଏବଂ ତାର ଦେବତା ହେଉଛନ୍ତି ବିଷ୍ଣୁ ଏବଂ ତାର ରଙ୍ଗ ହେଉଛି ଶ୍ୟାମ ରଙ୍ଗ। ଠିକ୍ ଅଛି। ଦେଖନ୍ତୁ, ସ୍ଥାୟୀ ଭାବ କ'ଣ, ଦେବତା କ'ଣ, ରଙ୍ଗ କ'ଣ, ଏସବୁ ବୁଝିବା ପାଇଁ ହେଲେ ଆପଣ ଶୃଙ୍ଗାର ରସର ବିଶେଷତ୍ୱ ବା ମହତ୍ତ୍ୱ ବୁଝିବା ପାଇଁ ପଡ଼ିବ, ତାର ଅର୍ଥ ବୁଝିବା ପାଇଁ ପଡ଼ିବ, ଶୃଙ୍ଗାର କାହାକୁ କୁହାଯାଏ, କେମିତି ତାହା ସୃଷ୍ଟି ହୋଇଥାଏ ଦେଲେ ଯାଇ ଆପଣ ବୁଝିପାରିବେ ଯେ ତାର ସ୍ଥାୟୀ ଭାବ ରତି କ'ଣ ଏବଂ ତାର ଦେବତା ବିଷ୍ଣୁ କାହିଁକି ଏବଂ ତାର ରଙ୍ଗ ଶ୍ୟାମ ବର୍ଣ୍ଣ କାହିଁକି। ଠିକ୍ ଅଛି। ତାପରେ ଆମେ ଦେଖିବା ହାସ୍ୟରସ, ଯାହାର ସ୍ଥାୟୀ ଭାବ ହସ, ଦେବତା କାମଦେବ ଏବଂ ରଙ୍ଗ ହେଉଛି ଶ୍ୱେତବର୍ଣ୍ଣ। ଏବଂ ତୃତୀୟ ରସ ହେଉଛି କରୁଣ, ତାର ସ୍ଥାୟୀ ଭାବ ଶୋକ ଏବଂ ତାର ଦେବତା ହେଉଛନ୍ତି ଯମ ଏବଂ ତାର ରଙ୍ଗ ହେଉଛି କପୋତ ବର୍ଣ୍ଣ। ରୌଦ୍ର ରସର ସେହିପରି ତାର ସ୍ଥାୟୀ ଭାବ ହେଉଛି କ୍ରୋଧ, ତାର ଦେବତା ହେଉଛନ୍ତି ରୁଦ୍ର ଏବଂ ରଙ୍ଗ ହେଉଛି ରକ୍ତବର୍ଣ୍ଣ। ଭୟାନକ ରସର ତାର ସ୍ଥାୟୀ ଭାବ ଭୟ, ଦେବତା ହେଉଛନ୍ତି କାଳ ଏବଂ ତାର ରଙ୍ଗ ହେଉଛି କୃଷ୍ଣବର୍ଣ୍ଣ। ବୀର ରସର ସେହିପରି ସ୍ଥାୟୀ ଭାବ ଉତ୍ସାହ, ଦେବତା ମହେନ୍ଦ୍ର ଏବଂ ତାର ରଙ୍ଗ ହେଉଛି ସ୍ୱର୍ଣ୍ଣବର୍ଣ୍ଣ। ବିଭତ୍ସ ରସର ସ୍ଥାୟୀ ଭାବ ଜୁଗୁପ୍ସା ବା ବିସ୍ମୟ ବା ଆଶ୍ଚର୍ଯ୍ୟ, ଦେବତା ମହାକାଳ ଏବଂ ରଙ୍ଗ ହେଉଛି ନୀଳ ରଙ୍ଗ। ରସ ଯେଉଁ ଅଦ୍ଭୁତ ରସ ରହିଛି, ତା ସ୍ଥାୟୀ ଭାବ ହେଉଛି ବିସ୍ମୟ, ଦେବତା ହେଉଛନ୍ତି ଗନ୍ଧର୍ବ ଏବଂ ରଙ୍ଗ ହେଉଛି ପୀତବର୍ଣ୍ଣ। ସେହିପରି ଶାନ୍ତ ରସର ସ୍ଥାୟୀ ଭାବ ଶାନ୍ତ, ଦେବତା ହେଉଛନ୍ତି ନାରାୟଣ ଏବଂ ତା ରଙ୍ଗ ସେପରି କିଛି ନାହିଁ। ଠିକ୍ ଅଛି। ଏବେ ଆମେ ଦେଖିବା ବିରୋଧୀ ରସ ବା ବିପରୀତ ରସ, ଅର୍ଥାତ୍ ଶୃଙ୍ଗାର ରସର ବିପରୀତ ବା ବିରୋଧୀ ରସ କେଉଁଗୁଡ଼ିକ। ଯଦି ଆପଣ PDFଟି ପାଇବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ସେଠି ଜଏନ୍ ହେଇଯାଆନ୍ତୁ, ସେଇଠି PDFଟି ପାଇଯିବେ। ଏବଂ ପୂର୍ବ ଏବଂ ଆଗକୁ ଯେତେ ସବୁ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି, ସେସବୁ ଭିଡ଼ିଓର ଆପଣ ସଙ୍ଗେ ସଙ୍ଗେ ତଥ୍ୟ ମଧ୍ୟ ସେଠାରେ ପାଇପାରିବେ। ଠିକ୍ ଅଛି। ତ ବିରୋଧୀ ରସ ଦେଖିବା ପ୍ରଥମେ ଶୃଙ୍ଗାରର ବିରୋଧୀ ରସ ହେଉଛି କରୁଣ, ବିଭତ୍ସ, ରୌଦ୍ର, ବୀର, ଭୟାନକ ଏବଂ ହାସ୍ୟ ରସର କରୁଣ, ଭୟାନକ, କରୁଣ ରସର ଶୃଙ୍ଗାର, ହାସ୍ୟ, ଭୟାନକ, ରୌଦ୍ର ରସର ହାସ୍ୟ, ଶୃଙ୍ଗାର, ଭୟାନକ, ବୀର ରସର ହାସ୍ୟ, ଶାନ୍ତ, ଭୟାନକ, ଭୟାନକ ରସର ଶୃଙ୍ଗାର, ବୀର, ରୌଦ୍ର, ହାସ୍ୟ ଆଉ ଶାନ୍ତ ଏବଂ ଶାନ୍ତ ରସର ହେଉଛି ବୀର, ଶୃଙ୍ଗାର, ରୌଦ୍ର, ହାସ୍ୟ, ଭୟାନକ। ସେହିପରି ବିଭତ୍ସ ରସର ଶୃଙ୍ଗାର। ଠିକ୍ ଅଛି। ତ ଏଠି 8 ଗୋଟି ଯେଉଁ ରସର ଅବତାରଣା କରାହେଇଛି, ଏଠି ଗୋଟିଏ ରସର ଯେହେତୁ କିଛି ବିରୋଧୀ ରସ ନାହିଁ, ସେଥିପାଇଁ ତାଙ୍କୁ ସ୍କିପ୍ କରାଯାଇଛି। ଠିକ୍ ଅଛି। ପରବର୍ତ୍ତୀ ଆମେ ଦେଖିବା କ'ଣ ରହିଛି। ଏବେ ଆମେ ଦେଖିବା ଯେଉଁ ରସର ତାର ଗୁଣ, ତାର ରୀତି ଆଉ ତାର ବୃତ୍ତି। ଠିକ୍ ଅଛି। ଗୁଣ କହିଲେ ମୁଖ୍ୟତଃ ଆମେ ଯେଉଁ ତିନିଟି ଗୁଣ ଥାଏ, ଅଜ, ପ୍ରସାଦ, ମାଧୁର୍ଯ୍ୟ, ସେଇ ଗୁଣ। ଏବଂ ରୀତି କହିଲେ ଯେଉଁ ଆମର 4 ପ୍ରକାର ରୀତି ଅଛି, ବୈଦର୍ଭୀ, ପାଞ୍ଚାଳୀ, ଗୌଡ଼ୀ ଏବଂ ଲାଟି। ଏବଂ ବୃତ୍ତି ଯେଉଁ କମଳା, ଉପନାଗରିକା, ପୁରୁଷା ଇତ୍ୟାଦି ଯେଉଁ ଆମର ବୃତ୍ତି ସବୁ ରହିଛି, ସେଗୁଡ଼ିକରୁ କେଉଁ ରସଟା କାହାର ଅନ୍ତର୍ଭୁକ୍ତ ଅଟେ। ଠିକ୍ ଅଛି। ଯେପରି ଶୃଙ୍ଗାର ରସ, ତାର ଗୁଣ ହେଉଛି ପ୍ରସାଦ ଏବଂ ମାଧୁର୍ଯ୍ୟ, ତାର ରୀତି ହେଉଛି ବୈଦର୍ଭୀ ଏବଂ ପାଞ୍ଚାଳୀ, ତାର ବୃତ୍ତି ହେଉଛି କମଳା ଓ ଉପନାଗରିକା। ସେହିପରି ହାସ୍ୟରସର ଗୁଣ ହେଉଛି ପ୍ରସାଦ, ତାର ରୀତି ହେଉଛି ପାଞ୍ଚାଳୀ, ବୃତ୍ତି ହେଉଛି କମଳା।
କରୁଣ ରସର ଗୁଣ ହେଉଛି ମାଧୁର୍ଯ୍ୟ, ରୀତି ହେଉଛି ବୈଦର୍ଭୀ, ବୃତ୍ତି ହେଉଛି ଉପନାଗରିକା। ସେହିପରି ରୌଦ୍ର ରସର ତା'ର ଗୁଣ ହେଉଛି ଅଜ, ରୀତି ହେଉଛି ଗୌଡ଼ୀ ଏବଂ ବୃତ୍ତି ହେଉଛି ପୁରୁଷା। ସେହିପରି ବୀର ରସର ତା'ର ଗୁଣ ହେଉଛି ଅଜ ଏବଂ ପ୍ରସାଦ, ତା'ର ରୀତି ହେଉଛି ଗୌଡ଼ୀ, ପାଞ୍ଚାଳୀ ଏବଂ ଲାଟି ଏବଂ ତା'ର ବୃତ୍ତି ହେଉଛି ପୁରୁଷା ଓ କମଳା। ସେହିପରି ଭୟାନକ ରସର ଗୁଣ ହେଉଛି ଅଜହ, ରୀତି ହେଉଛି ଗୌଡ଼ୀ ଏବଂ ବୃତ୍ତି ହେଉଛି ପୁରୁଷା। ସେହିପରି ଆମେ ଦେଖିବା ବିଭତ୍ସ ରସର। ତ ବିଭତ୍ସ ରସର ତା'ର ଗୁଣ ହେଉଛି ଅଜହ ଏବଂ ପ୍ରସାଦ, ରୀତି ହେଉଛି ଗୌଡ଼ୀ ଏବଂ ଲାଟି, ବୃତ୍ତି ହେଉଛି ପୁରୁଷା ଏବଂ କମଳା। ଅଦ୍ଭୁତ ରସର କୌଣସି ଗୁଣ ନାହିଁ କି ରୀତି ନାହିଁ କି କୌଣସି ପ୍ରବୃତ୍ତି ନାହିଁ ବା ବୃତ୍ତି ନାହିଁ। ସେପରି ଶାନ୍ତ ରସର ଯେଉଁ ଗୁଣ ହେଉଛି ମାଧୁର୍ଯ୍ୟ ଏବଂ ରୀତି ହେଉଛି ବୈଦର୍ଭୀ ଏବଂ ତା'ର ବୃତ୍ତି ହେଉଛି ଉପନାଗରିକା। ସେପରି ଯେଉଁ ଦଶମ ରସର ଆକଳନ କରାଯାଇଛି ବାତ୍ସଲ୍ୟ ରସ, ତା'ର ଗୁଣ କୁହାଯାଇଛି ମାଧୁର୍ଯ୍ୟ, ତା'ର ରୀତି ବୈଦର୍ଭୀ ଏବଂ ତା'ର ବୃତ୍ତି ଉପନାଗରିକା। ଠିକ୍ ଅଛି। ତ ଇଏ ଥିଲା ଆମର ଯେଉଁ ରସର ବିରୋଧୀ ରସ ହେଉ, ତା'ର ଗୁଣ, ରୀତି, ବୃତ୍ତି ହେଉ କିମ୍ବା ତାଙ୍କର ଦେବତା, ରଙ୍ଗ, ସ୍ଥାୟୀ ଭାବ ଇତ୍ୟାଦି ଯେତେ ସବୁ ଆମେ ଭିଡ଼ିଓ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଯେଉଁ କେଉଁ କେଉଁ ଅଳଙ୍କାରିକ ମାନେ କ'ଣ କ'ଣ ମତ ଦେଇଛନ୍ତି। ବିଶ୍ୱନାଥ କବିରାଜ, ଭରତ ମୁନି ହୁଅନ୍ତୁ, ପଣ୍ଡିତ ଜଗନ୍ନାଥ ହୁଅନ୍ତୁ, ଆନନ୍ଦବର୍ଦ୍ଧନ ହୁଅନ୍ତୁ, ଯେତେ ସବୁ ଆମର ଆଳଙ୍କାରିକ ମାନେ ରହିଛନ୍ତି, କ'ଣ କ'ଣ ମତ ଦେଇଛନ୍ତି ଏବଂ କ'ଣ ଆଳଙ୍କାରିକମାନଙ୍କର କ'ଣ ସବୁ ପୁସ୍ତକ ରହିଛି, ସେସବୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଏହା ପୂର୍ବରୁ ମଧ୍ୟ ଆମେ ଏ ସମ୍ପର୍କରେ ତା'ର ନୋଟ୍ସ ଏବଂ ତା'ର ସମୀକ୍ଷା ଆଲୋଚନା ଆମେ କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଫିଫ୍ଥ ସେମିଷ୍ଟର ଗ୍ରୁପ୍ରେ ଦେଖିପାରିବେ। ଠିକ୍ ଅଛି। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, MS ଓଡ଼ିଆ ଟ୍ୟୁଟୋରିଆଲ ଚ୍ୟାନେଲକୁ, ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ।